ଅନ୍ଧାରରେ ଅପରେସନ। ଅନେକ ସମୟରେ ଆମେ ଏମିତି ଚିତ୍ର ଦେଖିଛୁ ଯେତେବେଳେ କି ହସ୍ପିଟାଲରେ ଲାଇନ୍ ନଥାଏ ବା ବିଜୁଳି ନଥାଏ, ଆଉ ସେତେବେଳେ ଯେତେବେଳେ ଗୁରୁତର ରୋଗୀ ଆସନ୍ତି ତ ବାଧ୍ୟ ହୋଇ ତାଙ୍କୁ ଅନ୍ଧାରରେ ହିଁ ଚିକିତ୍ସା କରିବାକୁ ପଡ଼େ। ଅନେକ ଥର ଏ ଦୃଶ୍ୟ ଆମେ ଦେଖିଛେ, କିନ୍ତୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏଭଳି ଗୋଟିଏ ଦୃଶ୍ୟ ଆସିଛି। ଲାଇନ୍ କଟିଯାଇଥିଲା ଆଉ ଜଣେ ଗୁରୁତର ରୋଗୀଙ୍କର ଚିକିତ୍ସା ଚାଲିଥିଲା। ଆଉ ତାଙ୍କ ଚିକିତ୍ସା କେମିତି କରାଗଲା ନା, ଏଇ ଯେଉଁ ଅନ୍ଧାର ଦେଖନ୍ତୁ, କିଟକିଟ ଅନ୍ଧାର ଯାହାକୁ କୁହାଯାଏ, ଠିକ୍ ସେଇ ସ୍ଥିତି, ଏକଦମ କିଟକିଟ ଅନ୍ଧାର ହେଇଛି, କିଛି ବି ଦେଖାଯାଉନି। କିନ୍ତୁ ତା ଭିତରେ ଗୋଟେ ଛୋଟିଆ ବିନ୍ଦୁ ଭଳିଆ ଲାଇଟ୍ଟେ ଦେଖାଯାଉଛି, ଗୋଟେ ଛୋଟ ଲାଇଟ୍ ଦେଖାଯାଉଛି, ଆଉ ସେଇ ଟର୍ଚ୍ଚ ଲାଇଟ୍, ମୋବାଇଲର ଟର୍ଚ୍ଚ ଲାଇଟ୍ରେ ହିଁ ଚିକିତ୍ସା ଚାଲିଛି। ତ ଇଏ ହେଉଛି ହସ୍ପିଟାଲ ଭିତରର ଦୃଶ୍ୟ ଯେ କେମିତି ଅନ୍ଧାର ହେଇଛି, ଲାଇନ୍ କଟିଛି, ଆଉ ଇଏ ହେଉଛି ଯେଉଁଠାରେ କି ଚିକିତ୍ସା କରାଯାଉଛି ସେଇ ରୋଗୀ ଜଣଙ୍କର। ତ ଗୁରୁତର ରୋଗୀ ଜଣେ ଆସିଥିଲେ, କିନ୍ତୁ ଅଚାନକ ଲାଇନ୍ କଟିଯାଇଥିଲା ଆଉ ଜେନେରେଟରରେ କିଛି ସମସ୍ୟା ରହିଛି, ଯାହାଫଳରେ କି ତାହା ସାଙ୍ଗେ ସାଙ୍ଗେ କାମ ଦେଉନାହିଁ। କିନ୍ତୁ ଏସବୁ ଭିତରେ ସେଇ ସମୟ ଭିତରେ ଯେତେବେଳେ ଜଣେ ଗୁରୁତର ରୋଗୀ ଆସୁଛନ୍ତି, ତାଙ୍କର କେମିତି ଚିକିତ୍ସା କରାଯିବ ଏବଂ ଏଭଳି ଅନ୍ଧାରରେ ମୋବାଇଲର ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କ ଚିକିତ୍ସା କରାଯାଉଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏମିତି ଗୋଟିଏ ଚିତ୍ର। ଜଣେ ବିଷ ପିଇ ଦେଇଥିବା ବ୍ୟକ୍ତି, ତାଙ୍କୁ ଅଣାଯାଇଥିଲା ହସ୍ପିଟାଲକୁ, ଆଉ ତାଙ୍କ ଅବସ୍ଥା ଯେହେତୁ ଗୁରୁତର ଥିଲା, ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିଲା। କିନ୍ତୁ ସେ ତୁରନ୍ତ ଚିକିତ୍ସା ତାଙ୍କୁ କେମିତି ଯୋଗାଇ ଦିଆଯିବ? ଆପଣ ଏ ଯେଉଁ କିଟକିଟ ଅନ୍ଧାର ପୁରା ଦେଖୁଛନ୍ତି, ଏଇ ଅନ୍ଧାର ଭିତରେ ହିଁ ତାଙ୍କର ଚିକିତ୍ସା କରାଯାଉଥିଲା। ଘନ ଅନ୍ଧାରରେ ଯେତେବେଳେ ମୁହଁକୁ ମୁହଁ ଦେଖାଯାଉନି, ସେତେବେଳେ ଏଭଳି ଅନ୍ଧାରରେ ଟର୍ଚ୍ଚ ଲାଇଟ୍ରେ ଅପରେସନ୍ କରାଯାଇଥିଲା। ଏ ଭିଡ଼ିଓଟିକୁ ପୁରା ଯାହା ଆପଣ ଦେଖୁଛନ୍ତି, ପୁରା ଘୋର ଅନ୍ଧାର ରହିଛି ଆଉ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ଚାଲିଛି। ଯାହା ଯେମିତିକି ଗୁରୁତର ରୋଗୀ ଜଣେ ଆସିଥିଲେ ଆଉ ତାଙ୍କର ଯେତେବେଳେ ଚିକିତ୍ସା ତାଙ୍କୁ କରାଯାଇଥିଲା, ତାଙ୍କ ପରିବାର ଲୋକେ ଭର୍ତ୍ତି କରିଥିଲେ ହସ୍ପିଟାଲରେ, କିନ୍ତୁ ପରବର୍ତ୍ତୀ ସମୟରେ ଲାଇନ୍ ନଥିଲା, ଯାହାଫଳରେ କି ଏଭଳି ସମସ୍ୟା ଦେଖାଦେଲା। ତେବେ ଅନେକ ସମୟରେ ଆମେ ଦେଖିଛେ ଏଇ ଚିତ୍ର ରାଜ୍ୟର ବିଭିନ୍ନ ହସ୍ପିଟାଲ ମାନଙ୍କରୁ, ଡାକ୍ତରଖାନାରୁ ଆସୁଛି, କିନ୍ତୁ ଏଠି ଜେନେରେଟର ସୁବିଧା ଅଛି ଆଉ ବାରମ୍ବାର ବିଦ୍ୟୁତ କଟୁଥିବା ନେଇ ଯେଉଁ ରୋଗୀମାନେ ରହିଛନ୍ତି ସେମାନେ ବି ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଶୀତ ଦିନ ରହିଛି ବା ଯେଉଁ ୱାର୍ଡର ଚିତ୍ର ଆପଣ ଦେଖୁଥିଲେ, ଠିକ୍ ଅଛି, ସେଠି ଲାଇନ୍ ନାହିଁ, କାମ ଚଳିଯାଉଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଭଳି ଯଦି ରୋଗୀ ଆସିଲେ, ଗୁରୁତର ରୋଗୀ ଆସିଥିବେ, ଲାଇନ୍ କଟିଯାଇଥିବ ଆଉ ଜେନେରେଟର ସାଙ୍ଗେ ସାଙ୍ଗେ କାମ ଦେଉନଥିବ, ତ ସେଇ ସମୟରେ କ'ଣ କରାଯିବ? ସେଇ ସମୟରେ କେମିତି ଏସବୁ ଜିନିଷକୁ ମ୍ୟାନେଜ୍ କରାଯିବ? କିଭଳି ଭାବରେ କାମ ବା ଯେତେବେଳେ ଗୁରୁତର ରୋଗୀ ଜଣେ ଆସୁଛି ତାର ଚିକିତ୍ସା କରାଯିବ, ତୁରନ୍ତ ତାକୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏଇ ଯେଉଁ ଅନ୍ଧାରୀ ଚିକିତ୍ସା ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଗୋଟିଏ ଉଦାହରଣ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ଜେନେରେଟର ଅଛି ହସ୍ପିଟାଲରେ, କିନ୍ତୁ ସେଟା କାମ ଦେଉନି, ଆଉ ଏଇ ସମୟରେ ଯଦି ରୋଗୀଙ୍କର କିଛି ହେଇଯାଇଥାନ୍ତା ତାହେଲେ ତାର ଉତ୍ତର ଦାୟୀ କିଏ ରହିଥାନ୍ତା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ହସ୍ପିଟାଲରେ ଗୋଟେ ଆନୁଷଙ୍ଗିକ ସୁବିଧା ରହିବା ଦରକାର। କିନ୍ତୁ ବିଷ ପିଇକି ଆସିଥିବା ଜଣେ ଗୁରୁତର ବ୍ୟକ୍ତିଙ୍କୁ ତୁରନ୍ତ ତାଙ୍କ ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ହସ୍ପିଟାଲ ପରିସରର ଚିତ୍ର ହେଉଛି ଏଇଆ ଯେ ଏଠି ଲାଇନ୍ କଟିଯାଇଛି, ଅର୍ଥାତ୍ ଲାଇନ୍ ନାହିଁ, ବିଜୁଳି ନାହିଁ, ଆଉ ସେଇ ସମୟ ଭିତରେ ଜଣେ ଗୁରୁତର ରୋଗୀ ଆସୁଛନ୍ତି। ରୋଗୀଙ୍କୁ କିନ୍ତୁ ଯେଉଁ ହସ୍ପିଟାଲରେ ଯେଉଁ ନର୍ସ ରହିଛନ୍ତି ସେମାନେ ତାଙ୍କୁ ତୁରନ୍ତ ପ୍ରାଥମିକ ଯେଉଁ ଚିକିତ୍ସା ଯୋଗାଇ ଦେବା କଥା, ଯେହେତୁ ସେ ବିଷପାନ କରିଥିଲେ, ତ ପ୍ରାଥମିକ ଚିକିତ୍ସା ଯେତେବେଳେ ଯୋଗାଇ ଦେବେ ସେତେବେଳେ ଲାଇନ୍ ନଥିଲା, କିନ୍ତୁ ମୋବାଇଲ ଟର୍ଚ୍ଚ ଲାଇଟ୍ର ସାହାଯ୍ୟରେ ସେଇ ରୋଗୀ ଜଣକୁ ପ୍ରାଥମିକ ଭାବରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା, ଆଉ କିଛି ସମୟ ପରେ ଲାଇନ୍ ଆସିବା ବା ଲାଇନ୍ ଆସିଥିଲା। ତ ଇଏ ହେଉଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଦୃଶ୍ୟ ରହିଛି। ପ୍ରାୟ 10ରୁ 15 ମିନିଟ୍ ଧରି ଯାହା ସୂଚନା ରହିଛି ଏମିତି ଲାଇନ୍ ଯାଇଥିଲା। ତେବେ ଆଉ ଗୋଟିଏ ପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ମାତ୍ର ରହିଛି। ଗୋଟିଏ ହସ୍ପିଟାଲର ରହିଛି ଯେ କେମିତି ଅନ୍ଧାରରେ ରହିଛନ୍ତି, ଯେଉଁ ଚିକିତ୍ସା ଚାଲିଛି, ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ୱାର୍ଡରେ ମଧ୍ୟ ଲାଇଟ୍ ନାହିଁ। ତ ଅଧିକାଂଶ ସମୟରେ ଏଠାରେ ଯେଉଁ ରୋଗୀମାନେ ମଧ୍ୟ ରହିଛନ୍ତି ତାଙ୍କର କହିବା କଥା ହେଲା ଯେ ଏମିତି ଲାଇନ୍ କଟେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ଲାଇନ୍ କଟିବା ସମୟରେ ଜଣେ ଗୁରୁତର ରୋଗୀ ଆସିଲେ ତାଙ୍କର ଚିକିତ୍ସା କେମିତି କରାଯାଉଛି, ଏମିତି ଚିତ୍ର ବାରମ୍ବାର ରାଜ୍ୟର ବିଭିନ୍ନ ସ୍ଥାନରୁ ହସ୍ପିଟାଲରୁ ଏ ଚିତ୍ର ଆସୁଛି। ଯେତେବେଳେ ବିଜୁଳି ଯାଉଛି ସେତେବେଳେ କୌଣସି ବ୍ୟବସ୍ଥା ରହୁନାହିଁ। ତେବେ ଏସବୁ ଭିତରେ ବିଭିନ୍ନ ୱାର୍ଡ ମଧ୍ୟ ଅନ୍ଧାରରେ ରହିଥାଏ, ବିଦ୍ୟୁତ କାଟ ବାରମ୍ବାର ହୁଏ, ଆଉ ଯେତେବେଳେ କି ଡାକ୍ତରଖାନାରେ ଯେଉଁ ଜେନେରେଟର ଲାଗିଛି ସେଟା ଅଟୋମେଟିକ୍ ନୁହେଁ, ଅର୍ଥାତ୍ ବିଦ୍ୟୁତ କାଟ ବାରମ୍ବାର ହେଉଛି କିନ୍ତୁ ଅଟୋମେଟିକ୍ ଯେହେତୁ ଜେନେରେଟର ନୁହେଁ, କିଛି ସମୟ ଲାଗୁଛି ତାକୁ କାମ କରିବା ପାଇଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ଲାଇନ୍ କଟିଯାଉଛି ଅଧିକାଂଶ ୱାର୍ଡ ଅନ୍ଧାରରେ ରହୁଛି ଏବଂ ଏନେଇକି ମଧ୍ୟ ଯାହା କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ସୂଚନା ରହିଛି ଏହାକୁ ସେ କହିଛନ୍ତି ଯେ ଏଭଳି ଚିକିତ୍ସା ଚାଲିଥିବା ତାଙ୍କ ନଜରକୁ ଆସିନି। ତେବେ ଜେନେରେଟର ଚଳାଇବାକୁ କିଛି ସମୟର ଆବଶ୍ୟକତା ରହିଥିବା କଥାକୁ କିନ୍ତୁ ଯାହାକି ସ୍ୱୀକାର କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ଗୁରୁତର ରୋଗୀ ଆସୁଛନ୍ତି, ତାଙ୍କୁ ଅକ୍ସିଜେନର ଆବଶ୍ୟକତା ରହୁଛି ଚିକିତ୍ସା ପାଇଁ, ସେତେବେଳେ ଲାଇନ୍ ରହୁନି। ତ ବିନା ଲାଇନ୍ରେ କେମିତି ଚିକିତ୍ସା ଚାଲିଛି, ଇଏ ହେଉଛି ତାର ଗୋଟିଏ ଦୃଶ୍ୟ। ପୂର୍ବରୁ ମଧ୍ୟ ଏଇ ବରଗଡ଼ ଜିଲ୍ଲାରୁ ଆହୁରି ଚିତ୍ର ଆସିଥିଲା ଯେ ସେତେବେଳେ କେମିତି ଯେଉଁଠି ହସ୍ପିଟାଲରେ ଲାଇନ୍ ରହୁନି ଏବଂ ଖରାଦିନର ଦୃଶ୍ୟ ଆମେ ସେତେବେଳେ ଦେଖେଇଥିଲୁ। ଖରାଦିନେ ଲାଇନ୍ ନଥିବାରୁ କେମିତି ସମସ୍ୟାର ସାମ୍ନା କରୁଛନ୍ତି ରୋଗୀ, କେମିତି ହନ୍ତସନ୍ତ ହେଉଛନ୍ତି। ଯେତେବେଳେ ଗୁରୁତର ରୋଗୀଟିଏ ଆସୁଛି ଗୋଟିଏ ହସ୍ପିଟାଲକୁ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ତ ଗୋଟେ ଭରସାରେ ଆସୁଛି, କିନ୍ତୁ ସେଠି ଯେତେବେଳେ ଲାଇନ୍ ନାହିଁ, ସେଠି ବି ଅନ୍ଧାରି ବିଜେ ରହିଛି ଆଉ ସେ ଅନ୍ଧାର ଭିତରେ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀଙ୍କ ଚିକିତ୍ସା। ଏ ଚିତ୍ରରୁ ଆପଣ ଦେଖନ୍ତୁ, କେବଳ ମୋବାଇଲ ଲାଇଟ୍ ହିଁ ଗୋଟିଏ ବିନ୍ଦୁ ଭଳି ଦେଖାଯାଉଛି। ତ ସେଇ ମୋବାଇଲ ଲାଇଟ୍ ହିଁ ଭରସା ପାଲଟିଛି ସେ ରୋଗୀଙ୍କ ଚିକିତ୍ସା ପାଇଁ। ଆଉ ଗୋଟିଏ ପଟେ ସେଇ ମୋବାଇଲ ଲାଇଟ୍ ଭରସାରେ ହିଁ ରୋଗୀଙ୍କ ଚିକିତ୍ସା ବି ଯାହାକି ନିର୍ଭର କରୁଛି, କାରଣ ଲାଇନ୍ ନାହିଁ ଆଉ ସେ ମୋବାଇଲ ଲାଇଟ୍ରେ ତାଙ୍କର ଯେତିକି ଚିକିତ୍ସା କରାଯାଇପାରିବ। ତ ଇଏ ହେଉଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଆପଣ ଦେଖୁଛନ୍ତି ଯେ କେମିତି ଏଠି ଟର୍ଚ୍ଚ ଲାଇଟ୍ରେ, ମୋବାଇଲ ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କର ଚିକିତ୍ସା କରାଯାଉଛି।